ରାଜସ୍ଥାନରେ ଶେଷ ହେଲା ଗେହଲଟ ପାଇଲଟ ଲଢ଼େଇ। ଶପଥ ନେଲେ ନୂଆ ମନ୍ତ୍ରିମଣ୍ଡଳ। କ୍ୟାବିନେଟ୍ରେ ଉଭୟ ଟିମ୍ର ବିଧାୟକ ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ଦଳର ନିଷ୍ପତ୍ତି ସର୍ବମାନ୍ୟ। କଂଗ୍ରେସ ଓ ବିଜେପି ପରେ ବିଜେଡି ବି କଲା ଅଣ୍ଡାମାଡ଼। ଗତକାଲି ପ୍ରତାପ ଜେନାଙ୍କୁ ଅଣ୍ଡାମାଡ଼ ପରେ ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଣ୍ଡାମାଡ଼ କଲା ବିଜେଡି। ଅଣ୍ଡାମାଡ଼ ବେଳେ ଦେଲେ ବିଜେଡି ଜିନ୍ଦାବାଦ ନାରା। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହେବ ହସ୍ତାକ୍ଷର ଯାଞ୍ଚ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା ପୁଲିସ। ବିରୋଧ କଲେ ଗୋବିନ୍ଦର ଓକିଲ। 24ରେ ପରବର୍ତ୍ତୀ ଶୁଣାଣି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କାଲି ଆରଡିସି ଅଫିସ ଆଗରେ ଧାରଣା ଦେବ ବିଜେଡି। 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ସବୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ। ବିଜେପି କହିଲା, ମମିତା ହତ୍ୟା ମାହାଙ୍ଗା ମର୍ଡର ଉପରୁ ନଜର ହଟାଇବାକୁ ବାହାନା। ଅନୁଗୁଳରେ ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରଶଂସା। ଠାକୁର କହି ବଢ଼ାଇଲେ ବିବାଦ। ସେପଟେ ଢେଙ୍କାନାଳ ସଭାରେ ସାଂସଦ ମହେଶ ସାହୁଙ୍କ କଡ଼ା କଥା। ପ୍ରତିବାଦକୁ କଟାକ୍ଷ କରି କହିଲେ, ଭୁକି ଦେଉଛନ୍ତି କୁକୁର। ସାଂସଦଙ୍କ କ୍ଷମା ପ୍ରାର୍ଥନା ଦାବି କଲା ଜିଲ୍ଲା କଂଗ୍ରେସ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ଶିଶୁକନ୍ୟା ଉଦ୍ଧାର। ଅର୍ଜୁନପୁର ଜଙ୍ଗଲରୁ ନବଜାତ ଶିଶୁକୁ ଉଦ୍ଧାର କରି ହସ୍ପିଟାଲ ଆଣିଲା ପୋଲିସ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଏବଂ ସୋସିଆଲ ମିଡିଆରେ ଭିଡିଓ କରି ଭୟ ବଢ଼ାଉଥିବା କେବିଏନ୍ ଗ୍ୟାଙ୍ଗ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଜବତ ହେଲା ମାଷ୍ଟରମାଇଣ୍ଡ ବୁବୁ ଜେନାର ଜିପ୍। ଘାଟିକିଆ ଦତ୍ତାତ୍ରେୟ ଆପାର୍ଟମେଣ୍ଟ ନିକଟ ପରିତ୍ୟକ୍ତ ସ୍ଥାନରୁ ଉଠାଇ ଆଣିଲା ପୋଲିସ।